ବିଜେଡି ସରକାରଙ୍କ ୟୁଥ୍ ପଲିସିକୁ ନେଇ ଜୋର ଧରିଛି ରାଜନୀତି। ନୀତି ଘୋଷଣା ଦିନ ହଜାର ହଜାର ଦଳୀୟ କର୍ମୀଙ୍କ ମତୁଆଲାର ପ୍ରତିଟି ଦୃଶ୍ୟକୁ ନେଇ ବ୍ୟାନର କରାଯାଇଛି। ଆଉ ଏହି ବ୍ୟାନରକୁ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମାରିଛି ଛାତ୍ର କଂଗ୍ରେସ। ବ୍ୟାନର ଲଗାଇ ଛାତ୍ର କଂଗ୍ରେସ କହିଛି, ଇଏ ହେଉଛି ବିଜେଡିର ଯୁବନୀତି। ସେପଟେ ଛାତ୍ର କଂଗ୍ରେସର ଏଭଳି କାର୍ଯ୍ୟକୁ ନେଇ ସମାଲୋଚନା କରିଛି ବିଜୁ ଛାତ୍ର ଜନତା। ଗଲା 13 ବର୍ଷ ଶାସନ ପରେ ବିଜେଡି ସରକାରଙ୍କର ଯୁବନୀତି କଥା ମନେ ପଡ଼ିଲା। ଆଉ ଇଏ ହେଉଛି ବିଜେଡିର ଯୁବନୀତି।
ଆଜି ସବୁ ଛାଡ଼, ଆଜି କିଛି ପୋଲିସ କରିବା। ଇଏ ହଉଛି ସ୍ୱଚ୍ଛ, ଇଏ ହଉଛି ସ୍ୱଚ୍ଛ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲାଗିଥିବା ଏହି ବ୍ୟାନରକୁ ଦେଖନ୍ତୁ। ଯୁବନୀତି ଘୋଷଣା ଦିନ କେମିତି ବିଜେଡିର କର୍ମୀମାନେ ରାଜଧାନୀର ରାଜରାସ୍ତାରେ ମତୁଆଲା ହୋଇ ଉଠିଥିଲେ, ତାହାର ଟିକନିକ ଦୃଶ୍ୟକୁ ଏହି ବ୍ୟାନରରେ ପ୍ରଦର୍ଶିତ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏମିତି ଅନେକ ବ୍ୟାନର କରାଯାଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି, ଇଏ ହେଉଛି ବିଜେଡି ସରକାରଙ୍କର ନୂତନ ଯୁବନୀତି। ଯୁବ ସମାଜର ଭବିଷ୍ୟତ ଗଠନ ପାଇଁ ସରକାର ଏଭଳି ଅଙ୍ଗୀକାରବଦ୍ଧ।
ସବୁ ଯାକ ମେନ୍ ମେନ୍ ଛକରେ, କଂଗ୍ରେସ ଛକରେ, ରୂପାଲି ଛକରେ, ବାଣୀବିହାର ଛକରେ, ମାଷ୍ଟରଡିନ୍ ଛକରେ, ଏଜି ଛକରେ, ଯେଉଁଠି ଲୋକମାନେ ଜାଣିପାରିବେ ଯେ ହଁ, କ'ଣ ଘଟିଥିଲା ସେଇଦିନ, କ'ଣ ପଇସା, ଏତେ ପଇସା ଆଇଲା କୁଆଡ଼ୁ ଯେ ଏତେ ଗୋଟେ ସମାବେଶରେ କଲେ ଏତେ ବଡ଼ ସମାବେଶ। ଫଟୋ ପୁରା ଓଡ଼ିଶା ସାରା ସବୁଆଡ଼େ ମରା ହେବ। ମାନେ ନୁହଁ ଯେ ଖାଲି ଭୁବନେଶ୍ୱର, ଲୋକ ଗାଁ ଲୋକ ବି ଜାଣିବେ ଯେ ଯୁବନୀତି କ'ଣ।
ସେପଟେ ଛାତ୍ର କଂଗ୍ରେସର ଏଭଳି ପଦକ୍ଷେପକୁ ନେଇ ଛାତ୍ର ବିଜେଡି ସମାଲୋଚନା କରିଛି। ଜାଣିଶୁଣି ନବୀନ ସରକାରଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଏ। ପ୍ରଦର୍ଶିତ ହେଉଥିବା କର୍ମୀମାନେ ବିଜେଡିର ନୁହନ୍ତି ବୋଲି ଦଳ କହିଛି।
ସେଦିନ ବିଜୁ ଜନତା ଦଳର କର୍ମୀମାନଙ୍କୁ ବଦନାମ କରିବା ପାଇଁ, ଯେହେତୁ 50,000ରୁ ଅଧିକ ଯୁବକ ସେଦିନ ସାମିଲ ହେଇଥିଲେ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ବିରୋଧୀ ଦଳ ପାଇଁ। ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, ସେମାନେ ଗୋଟେ ଷ୍ଟ୍ରାଟେଜି କରିଥିଲେ ଏବଂ କିଛି ତାଙ୍କର ମାତାଲ ଯୁବକଙ୍କୁ ତାଙ୍କ ଦଳର ସେମାନେ ଆଣିକି ବିଜେଡ଼ିର ପତାକା ଲଗେଇକି, ବ୍ୟାନର ମାରିକି, ତାକୁ ଠିଆ କରେଇକି, ମଦ ପିଆଇକି ଯେଉଁ ନାଟକ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
କେବଳ ରାଜଧାନୀରେ ଏହି ବ୍ୟାନର ସୀମିତ ରହିବ ନାହିଁ, ବରଂ ଆଗକୁ ସାରା ରାଜ୍ୟରେ ଏହି ବ୍ୟାନର ଲଗାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।